ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ରୂପସାଠାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଚିରଞ୍ଜୀବୀ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଗୁରୁବାର ଦିନ ରେମୁଣା କଂଗ୍ରେସ ପକ୍ଷରୁ ସାଉଁ ପଡ଼ିଆରେ କଂଗ୍ରେସର ଜାଗରଣ ସମାବେଶ ହୋଇଥିବା ବେଳେ ଶୁକ୍ରବାର ଦିନ ସଦର ନିର୍ବାଚନ ମଣ୍ଡଳୀ ରୂପସାଠାରେ ଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବେକାରୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ଅବହେଳା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ।
ଦିନରେ 2019ରେ ଆସିବୁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓ କେନ୍ଦ୍ରରେ ଶ୍ରୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ ସରକାର ପ୍ରତିଷ୍ଠା ହେବ। ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମର ଦୃଢ଼ ବିଶ୍ୱାସ, ଏ ଯେଉଁ ଜନଜାଗରଣ ଯାତ୍ରା ଆରମ୍ଭ ହେଇଛି, ତାର ସୁଫଳ ନିଶ୍ଚୟ କଂଗ୍ରେସ ଦଳକୁ ମିଳିବ।